ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ରିଲିଜ୍ କରାଯାଇଛି ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତେବେ ନୋଟିସ୍ଟି ଆପଣଙ୍କର କେଉଁ ରିଗାର୍ଡ଼ିଂରେ ରହିଛି, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଟାଇମ୍। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କ ଡିଟେଲ୍ସ ନୋଟିସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ହେଡ଼ିଂ ଆପଣଙ୍କର ନୋଟିସ୍ର: Computer Based Recruitment Examination CBRE 2021 for the recruitment of SI of police. ନୋଟିସ୍ଟି ଆପଣ ଯଦି ଡିଟେଲ୍ସରେ ପଢ଼ିବେ, କ'ଣ ଲେଖା ହେଇଛି ଦେଖନ୍ତୁ। Odisha Police Recruitment Board OPRB had issued an indicative advertisement number SI 2021 1 OPRB dated 12/6/2021 to hold combined competitive recruitment examination CPSE 2021 for recruitment of 477 post of sub inspector of police. ତେବେ ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର 477ଟି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପଣ ଆପ୍ଲାଏ ମଧ୍ୟ କରିଥିଲେ ଏବଂ ସେଥିପାଇଁ ସେ କହିଥିଲେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି 6/8ରୁ 16/8 ମଧ୍ୟରେ ସେମାନେ ଡେଟ୍ ଦେଇଥିଲେ। କିନ୍ତୁ ତାପରେ ସେ କୌଣସି ପ୍ରକାର ନୋଟିସ୍ କିମ୍ବା କୌଣସି ପ୍ରକାର ଇନଫର୍ମେସନ୍ ସେ ଦେଇନଥିଲେ ଯେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଲା କି ନାହିଁ କି ହେବ କି ନାହିଁ। ସିଓରିଟି କିଛି କରିନଥିଲେ ପିଲାଙ୍କ ମଧ୍ୟରେ। ଠିକ୍ ଅଛି। ଅନ୍ୟାନ୍ୟ ଆପଣ ଦେଖନ୍ତୁ, OSSC ସେ ଯଦି ଏକ୍ଜାମ୍ ପୋଷ୍ଟପୋନ୍ କରେ, ତେବେ ସେ କ'ଣ କରିଥାଏ ନା ତା'ର ଗୋଟେ ନୋଟିସ୍ ରିଲିଜ୍ କରିଦେଇଥାଏ। କିନ୍ତୁ OPRB ତରଫରୁ ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କୌଣସି ପ୍ରକାର ନୋଟିଫିକେସନ୍ ଆସିନଥିଲା, ନୋଟିସ୍ ଆସିନଥିଲା ଯେ ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। ତେବେ ସେ ଏଇ ନୋଟିସ୍ଟି ଆଣିବାର କାରଣ କ'ଣ ନା the tentative dates for holding the computer based recruitment examination CBRE is put on hold due to unavoidable circumstances. We will come up with fresh dates soon. ତେବେ ସେ ଯେଉଁ ଡେଟ୍ ଆଗରୁ ଦେଇଥିଲେ, ତ ସେ ଡେଟ୍ରେ ସେମାନେ କଣ୍ଡକ୍ଟ କରିପାରିଲେନି ଏକ୍ଜାମ୍, କାରଣ ଯେହେତୁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏହାକୁ କଣ୍ଡକ୍ଟ କରିବାକୁ ଯାଉଛି। ତା ସହିତ CPSE 2018 and 19, ଯେଉଁଟାକି OSSC conduct କରିଥାନ୍ତା, ତାକୁ ମଧ୍ୟ OPRB conduct କରିବ। ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକି ସେମାନଙ୍କୁ ଗତି କରିବାକୁ ପଡ଼ୁଛି। ତ ସେଥିପାଇଁ ଏମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଥିବାରୁ ସେମାନେ ଏଇ ମାନେ ଡେଟ୍ରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିପାରିଲେନି। କିନ୍ତୁ ସେମାନେ ନୋଟିସ୍ ଏଥିପାଇଁ କୌଣସି ପ୍ରକାର ଜାରି କରିନଥିଲେ, ଯେହେତୁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, କେମିତି ପ୍ରିପାରେସନ୍ କରିବେ, ଡେଟ୍ ଗୋଟେ ସାମ୍ନାରେ ଥିଲେ ସେ ଅନୁସାରେ ସେମାନେ ଦେଖି ପ୍ରିପାରେସନ୍ କରିବେ, ତ ତାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ତ ଫାଇନାଲି ଆପଣଙ୍କର ଅଫିସିଆଲି ଗୋଟେ ନୋଟିସ୍ ଆସିଗଲା। ତ ଆପଣ ଦେଖନ୍ତୁ, ଅତି ଶୀଘ୍ର, ମାନେ ମୁଁ କହିବାକୁ ଯାଉଛି 1ରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରିବା ବନ୍ଦ କରିଦେଇଛନ୍ତି। ତେବେ ଅତି ଶୀଘ୍ର ସେମାନେ କ'ଣ କରିବେ ନା ତାଙ୍କର କେଉଁ ଡେଟ୍ରେ କ'ଣ ପରୀକ୍ଷା କରାଯିବ, ସେମାନେ ଡେଟ୍ ନେଇ ଆସିବେ। ତ ଆପଣ ସେ ଅନୁସାରେ ନିଜକୁ ଅପଡ଼େଟେଡ଼ ରଖନ୍ତୁ, ନିଜକୁ ପ୍ରିପାରେସନ୍ କରିକି ଏମିତି ଷ୍ଟ୍ରଙ୍ଗ ରଖନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ ଯେବେ ବି ହେବ, ଆପଣ ଇଜିଲି ଆଟେମ୍ପ୍ଟ କରିକି କ୍ରାକ୍ କରିପାରିବେ ଏକ୍ଜାମ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ Sub Inspector Police 2021 ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ନୋଟିସ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା ସହିତ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ latest government job update video ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching the video.